ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଗୋଟେ ବାହାଘର ଚାଲିଛି ଏବଂ ଜଣେ ନିଆରା ଲୋକଙ୍କୁ ଆପଣଙ୍କୁ ମୁଁ ଭେଟ କରୁଛି। ମଉସା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କ'ଣ?
ହଳଧର ଦାସ।
ହଳଧର ଦାସ। ଇଏ ମଉସା ତାଙ୍କ ଜୀବନରେ ଅନେକ ବାହାଘର କରିଛନ୍ତି ଜଣେ ମଧ୍ୟସ୍ଥି ହିସାବରେ। ଆପଣ କୁହନ୍ତୁ, କେତେ କ'ଣ ବାହାଘର କଲେଣି ଜୀବନରେ ମଧ୍ୟସ୍ଥି ହିସାବରେ?
ବାହାଘର ବାପ ମୁଁ ଜୀବନର 200ରୁ ଉର୍ଦ୍ଧ୍ୱ କରିଛି।
ଆଚ୍ଛା, 200ରୁ ଉର୍ଦ୍ଧ୍ୱ ବାହାଘର କରିସାରିଲେଣି। ଇଏ ଗୋଟେ ପୁଣ୍ୟ କାମ ନିହାତି।
ହଁ।
ଇଏ ଗୋଟେ ପୁଣ୍ୟ କାମ।
ଆଜ୍ଞା।
ଆଉ କେତେ ଆନନ୍ଦ ମିଳେ ଆପଣଙ୍କୁ କରିକି?
ମୋତେ ବହୁତ ଆନନ୍ଦ ଲାଗେ। ତାମାନେ କୌଣସି ଗୋଟେ ଛୁଆ ଏପର୍ଯ୍ୟନ୍ତ ଗୋଟେ ଅସୁବିଧାରେ ପଡ଼ିନାହାନ୍ତି। ଯେଉଁ ବାହାଘରଟି ମୁଁ ହାତ ଦେଇଛି, କେହି ଅସୁବିଧାରେ ଗୋଟେ ପଡ଼ିନାହାନ୍ତି।
200ରୁ ଅଧିକ ବାହାଘର କରିସାରିଲେଣି?
ହଁ, ମୁଁ ଅପଦସ୍ଥ ହେଇନାହିଁ, ମୋତେ କୌଣସି ଲୋକ ଘୃଣା ଭାବିନାହିଁ।
ଆପଣଙ୍କ ଘରଟା କୋଉଠି?
ଆମ ଘର ହେଉଛି ବନ୍ତ।
କୋଉ ଜିଲ୍ଲା?
ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲାର ବନ୍ତରେ ଦେଖନ୍ତୁ ମଉସା ହଳଧର ଦାସ କେତେ ସୁନ୍ଦର 200ରୁ ଉର୍ଦ୍ଧ୍ୱ ବାହାଘର କଲେଣି, ଗୋଟେ ପୁଣ୍ୟ କାମ। ଯାହା ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଏମିତି ଆଗକୁ ଆପଣ ବଞ୍ଚିଥିବା ଆପଣ ସୁଖରେ ରହନ୍ତୁ ଆଉ ଏମିତି ଭଲ କାମ କରିଚାଲନ୍ତୁ।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।